ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ଆମେ ଗୋଟେ ବିବାହଘର କରିଥାନ୍ତି, ସେତେବେଳେ ଆମେ ଦଶ ମେଳକ କରିଥାନ୍ତି। ଦଶ ମେଳକରେ ଆମେ ପ୍ରଥମେ କ'ଣ କହିଥାନ୍ତି? ରାଶି ପଡ଼ୁଛି କି ନାହିଁ। ରାଶି ଯେମିତି ରହିଛି କି ରାଶି ହେଉଛି ସମ ରାଶି, ଚତୁର୍ଥ ଦଶମ, ତୃତୀୟ ଏକାଦଶ, ସମ ସପ୍ତମ, ଏସବୁ ରାଜ ଜୋଟକ ହିସାବରେ ନିଆଯାଇଛି। କିନ୍ତୁ ରାଜ ଜୋଟକ ହେଉଛି ମାତ୍ର ଗୋଟିଏ, ଆଉ 9ଟି ଜିନିଷ ରହିଲାଣି: ଲଗ୍ନ, ପଞ୍ଚମ, ସପ୍ତମ, ନବମ, ନାଡ଼ି, ଗଣ, ବର୍ଣ୍ଣ, ନକ୍ଷତ୍ର, ରାଶି, ଏସବୁ ମଙ୍ଗଳ ଦୋଷ, ଏସବୁ ରହିଛି ଦଶ ମେଳକ। ଯଦି ଦଶ ମେଳକରୁ ଆମେ ଦେଖିବା, ଅନେକ ଜଣ ଅଛନ୍ତି ଯେଉଁମାନେ କହିଥାନ୍ତି କି ନା ରାଶିରେ, ନା ରାଶି କିଛି ନୁହେଁ। ଯେତେବେଳେ ଆମର ଚନ୍ଦ୍ର ଲଗ୍ନ ଏବଂ ଲଗ୍ନ ରହୁଛି ଏବଂ ରାଶି ରହୁଛି, ତାହା ହେଉଛି ଠିକ୍। କିନ୍ତୁ ଯେତେବେଳେ ଆମେ ନାମ ରାଶିରେ ମିଶାଉଛନ୍ତି, ସେଟା ନ ମିଶାଇବା କଥା। ଯଦି ଜାତକ ନାହିଁ, ନାମ ରାଶି କିଛି ନୁହେଁ। ନାମ ରାଶିର କୁଆଡ଼ୁ ଆସିଲା? ରାଶିର ନାମ ରାଶି ସେମିତି ବହୁ ଜଣଙ୍କର ସେଇ ନାଁରେ ଅଛି। ନାଁରେ କେମିତି ଆମେ କ'ଣ ନାଁରୁ ଗୋଟେ ଚନ୍ଦ୍ରକୁ ବନେଇ ପାରିବା? ଗୋଟେ ନାଁ, ଗୋଟେ ଜଣଙ୍କର ନାଁ ଅଛି, ସେଇ ନାଁରୁ ଆମେ କ'ଣ ଗୋଟେ ରାଶି ବନେଇ ପାରିବା? ନାହିଁ। ନାଁଟା କେତେବେଳେ ହେଇଥାଏ? ଯେମିତି ସପୋଜ ବିଛା ରାଶି, ନ ରହିଛି ଏବଂ ତାଙ୍କର ଜ ରହିଛି। ରାଶି ହେଲେ ହିଁ ଆମେ ତା ଭିତରୁ ନାମକରଣ କରିଥାନ୍ତି। ରାଶିକୁ ନେଇ, ଲଗ୍ନକୁ ନେଇ ଆମେ ନାମକରଣ କରିଥାନ୍ତି। ନାମକୁ ନେଇ ଆମେ ରାଶି ବାହାର କରିପାରିବାନି, ଏମିତି ଏଇଟା ସମ୍ଭବ ନୁହେଁ। ତେଣୁ ନାମ ରାଶିରେ ଆପଣ ଜାତକ ସୁଝାନ୍ତୁ, ଜାତକ ତ ନଥାଏ, ନାମ ରାଶିରେ କଦାପି ବିବାହଘରରେ ଆଗକୁ ବଢ଼ନ୍ତୁ ନାହିଁ। କିନ୍ତୁ ବହୁତ ଗୁଡ଼ାଏ ବହୁ ଜଣ କହିଥାନ୍ତି, କମ୍ପ୍ଲେନ୍ ଆସିଥାଏ କି ସେମାନଙ୍କର, ଆମର ତ ଜାତକ ଭଲ ପଡ଼ିଲା, ତେଣୁ ରାଜ ଜୋଟକ ତ ପଡ଼ିଲା, ତେବେ ବିବାହ ବିଚ୍ଛେଦ କାହିଁକି ହେଉଛି? କାହିଁକି ଦାମ୍ପତ୍ୟ ଜୀବନରେ ସୁଖ ଆସିପାରୁନାହିଁ? ସମସ୍ତେ ରାଜଜୋଟକ କହିଥାନ୍ତି, ସବୁ ମେଳକ ହେଉଛି, ସବୁ କହିଥାନ୍ତି, କିନ୍ତୁ ତିନୋଟି ଜିନିଷକୁ ସେମାନେ ଯଦି ଗୁରୁତ୍ୱ ଦିଅନ୍ତେ, ତେବେ ବହୁତ ଗୁଡ଼ାଏ ବାଧା କଷ୍ଟ ଅଟକି ଯାଆନ୍ତା, ବହୁ ଜୀବନରେ, ବହୁ ଜଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଫେରନ୍ତା। ପ୍ରଥମ କଥା ହେଉଛି ଆୟୁ ବଳ। ଯେତେବେଳେ ଆମେ ଗୋଟେ ବିବାହ ହେଉଛନ୍ତି, ବହୁ ଜାଗାରେ ଦେଖାଯାଇଛି ବିବାହର 2 ମାସ, 6 ମାସ, 2 ବର୍ଷ, 5 ବର୍ଷ ଭିତରେ ଯାହାର କାହାର ଜଣଙ୍କର ଡେଥ୍ ହେଇଯାଉଛି। ଗୋଟେ ନାରୀ ପାଇଁ ସେଇଟା ବହୁତ କଷ୍ଟ। ତେଣୁ ଆମେ ଯେତେବେଳେ ଆୟୁ ବଳକୁ ଦେଖିବା, ଗୋଟେ ଜାତକ ଯେତେବେଳେ ଆମେ ଦେଖୁଛନ୍ତି, ଦୁଇ ଜଣଙ୍କର ଆୟୁ ବଳକୁ ପ୍ରଥମେ ଦେଖିବା, ତାପରେ ଆମେ ସନ୍ତାନ ବଳକୁ ଦେଖିବା। ସନ୍ତାନ କ୍ଷେତ୍ରଟି କେମିତି ଅଛି? ସନ୍ତାନ ନ ହେବା ଦ୍ୱାରା ଅନେକ କ୍ଷେତ୍ରରେ ସମସ୍ୟା ଆସୁଛି, ସନ୍ତାନ ହେଉନାହାନ୍ତି, ତାକୁ ନେଇ ଆମେ ବହୁତ ଗୁଡ଼ାଏ କଷ୍ଟ କ୍ଲେଶ ରହୁଛନ୍ତି। ବହୁତ କହିବେ ସବୁବେଳେ ନା ଗୋଟେ ଅନେକ ଜାଗାରେ ଦେଖାଯାଇଛି ତ କଷ୍ଟ ଜଣଙ୍କୁ ନେବା କଥା ନୁହେଁ, ସନ୍ତାନର କଷ୍ଟ ଆସୁଛି, ସନ୍ତାନକୁ ନେଇକି ସମସ୍ୟା ଆସୁଛି, ସନ୍ତାନ ହେଇପାରୁନି। ଆଉ ଗୋଟେ ହେଉଛି ଚରିତ୍ର ବଳ, କେତେ କ୍ୟାରେକ୍ଟର କେତେ ଷ୍ଟ୍ରଙ୍ଗ ରହିଛି, ତାକୁ ମଧ୍ୟ ଦେଖିବା କଥା ନିହାତି ଜରୁରୀ। ଏବଂ ପତି ପତ୍ନୀର ଆଟ୍ରାକ୍ସନ୍ କ'ଣ ରହୁଛି? ଅଷ୍ଟମ ଭାବ ହେଉଛି ସୌଭାଗ୍ୟର ଜାଗା ଏବଂ ନବମ ଯଦି ଭାଗ୍ୟ ତ ରହୁଛି, ତେବେ ଅଷ୍ଟମ ସୌଭାଗ୍ୟ। ଅଷ୍ଟମ ସ୍ଥାନରେ କ୍ରୂର ଗ୍ରହ କେବଳ ଆୟୁ କ୍ଷେତ୍ରରେ ସିନା ଦେଇଥାନ୍ତି, କିନ୍ତୁ ଆଟ୍ରାକ୍ସନ୍କୁ କମେଇ ଦେଇଥାନ୍ତି। ସପ୍ତମ ଭାବ, ଅଷ୍ଟମ ଭାବ, ଇଏ ହେଉଛି ଦାମ୍ପତ୍ୟ ସୁଖ। ସପ୍ତମ ସ୍ଥାନ ଆମେ କେମିତି, ଆମ ଦାମ୍ପତ୍ୟ ଜୀବନ କେମିତି ରହିବ, ଆମ ପାର୍ଟନର କେମିତି ରହିବ, ଆମେ ସେଇଟାରୁ ଜାଣିଥାଉ। ଏବଂ ଅଷ୍ଟମ ସ୍ଥାନରୁ ଆମେ କ'ଣ ଜାଣିଥାଉ? ଆମର ସୌଭାଗ୍ୟ କେମିତି ରହିବ। ଗୋଟେ ନାରୀ ପାଇଁ ସୌଭାଗ୍ୟ, ପୁରୁଷ ପାଇଁ ମଧ୍ୟ ସେମିତି। ଯେମିତି ନାରୀ ପାଇଁ ଅର୍ଦ୍ଧାଙ୍ଗିନୀ, ଗୋଟେ ପୁରୁଷ ପାଇଁ ବି ତାର ନାରୀ, ନାରୀ ପାଇଁ ମଧ୍ୟ ପୁରୁଷ, ପରସ୍ପର ପରସ୍ପର ସହିତ ଜଡ଼ିତ। କେହି କାହାକୁ ଛାଡ଼ିକି ରହିବାଟା ଏଇଟା ମାନେ ପୂର୍ଣ୍ଣ ନୁହେଁ। ତେଣୁ ଆମେ ଯେତେବେଳେ ଜାତକ ମେଳକ କରିବା, ତେବେ ଏଇ ଚାରୋଟି ଜିନିଷକୁ ବା ଏଇ ତିନୋଟି ଜିନିଷକୁ ଆମେ ନିହାତି ଭାବରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ଯେତେବେଳେ ଆମେ ଦେଖିବା, ଅନେକ ସମୟରେ ଡିଭୋର୍ସ ହେଇଯାଉଛି, ଅଲଗା ରହୁଛନ୍ତି, ବହୁତ କିଛି ସମସ୍ୟା, ବିଭିନ୍ନ ପ୍ରକାରର ସମସ୍ୟା ଅଛି। ତେଣୁ ଆମେ ଯେ ରାଶିକୁ ରାଶିରେ ମେଳକ କରିଦେଇକି ଯେତେବେଳେ ଆମେ ଗୋଟେ ବିବାହଘରକୁ କେମିତି ଫାଇନାଲ୍ କରିଦେବା? କାରଣ ଅଲଗା ମେଳକ ଗୁଡ଼ାକ ଯେଉଁ ରହିଲା, ସେ ମେଳକ କେମିତି ରହିବ? ଯଦି ଆମେ ରାଶିକୁ ରାଶି ନେଲେ ଠିକ୍ ଅଛି। ଗୋଟେ ଆପଣ ଦେଖନ୍ତୁ, ଯେତେବେଳେ ଆମେ ରାଶିରେ ରାଶି, ସମ ରାଶି ନେଲେ, କିନ୍ତୁ ଗୋଟିଏ ନକ୍ଷତ୍ରରେ ବିବାହଘର କରିବା କଥା ନୁହେଁ, ସେଠି ନାଡ଼ି ଦୋଷ ଆସିଥାଏ। ତେଣୁ ସମ ରାଶି ରହିଲା, ରାଜଜୋଟକ, କିନ୍ତୁ ଆମେ କେବେ ସପ୍ତମ ଭାବକୁ ଦେଖିଛନ୍ତି? ସପ୍ତମ ଭାବଟାରେ କ'ଣ ଅଛି? ସପ୍ତମ ଭାବରେ କେଉଁ ଗ୍ରହ ବସିଛନ୍ତି? ମଙ୍ଗଳ ଦୋଷ ଯେଉଁ ଆମେ କହିଥାନ୍ତି, ମଙ୍ଗଳ ଦୋଷ ହେଉ ବା ଅଷ୍ଟମ ଭାବରେ କେଉଁ ଗ୍ରହ ବସିଛନ୍ତି, ଏବଂ ସେଇ ଗ୍ରହର ଯେତେବେଳେ ଦଶାଟି ଚାଲିବ, ସେତେବେଳେ ସମସ୍ୟାଟି ଆସିଥାଏ, କାରଣ ଦଶା ହିଁ ସବୁକିଛି ହେଇଥାଏ। ତେଣୁ ଆପଣ ଏଇ ତିନିଟା ଜିନିଷ ଯେଉଁ କହିଲେ, ତାକୁ ବିଶେଷ ଭାବରେ ଯଦି ଗୁରୁତ୍ୱ ଦେବେ, ତେବେ ବିବାହରେ ବହୁତ କିଛି ପରିବର୍ତ୍ତନ ଆସିବ, ଖୁସି ରହିବେ। ଏବଂ ଦୁଇଟି ମେଳକକୁ ଠିକ୍ ଭାବ, ଦୁଇଟି ଜାତକକୁ ଠିକ୍ ଭାବରେ ମେଳକ କରନ୍ତୁ ଏବଂ ଏଇ ଜିନିଷ ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ନାମ ରାଶିରୁ ଯେତେବେଳେ ମେଳକ କରିବା, ତାର କିଛି ମାନେ ହିଁ ନଥାଏ, କିଛି ମୂଲ୍ୟ ହିଁ ନଥାଏ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।